ବିଜେଡିର ବ୍ଲକ ସ୍ତରୀୟ ପର୍ଯ୍ୟବେକ୍ଷକଙ୍କ ପାଇଁ ଆଜିଠୁ ଆରମ୍ଭ ହୋଇଛି ଦୁଇଦିନିଆ ପ୍ରଶିକ୍ଷଣ ଶିବିର। ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମର ରୂପରେଖ ଓ ଏହାର ସଫଳ ରୂପାୟନ ଲାଗି ବ୍ଲକ ସ୍ତରୀୟ ନେତାଙ୍କ ଲାଗି ଆୟୋଜିତ ହେଉଛି ପ୍ରଶିକ୍ଷଣ ଶିବିର। ଏଥିରେ ବ୍ଲକ ସ୍ତରର ପର୍ଯ୍ୟବେକ୍ଷକଙ୍କ ସମେତ ନେତା ଓ କର୍ମୀ ଯୋଗ ଦେଇଛନ୍ତି। ଦଳର ବରିଷ୍ଠ ନେତାମାନେ କର୍ମଶାଳାରେ ରାଜ୍ୟ ସରକାରଙ୍କ ଯୋଜନାର ସଫଳତା, କେନ୍ଦ୍ର ସରକାରଙ୍କ ବିଫଳତା ଏବଂ ବିଜେଡି ବିରୋଧୀ ପ୍ରଚାରର ମୁକାବିଲା ତଥା ସଂଗଠନକୁ ମଜବୁତ କରିବା ନେଇ ତଳସ୍ତରର ନେତାଙ୍କୁ ମନ୍ତ୍ର ଦେବେ। ଭୁବନେଶ୍ୱର ଏକ ଘରୋଇ ହୋଟେଲରେ ବିଜେଡିର ଏହି କର୍ମଶାଳା ଅନୁଷ୍ଠିତ ହେଉଛି। କର୍ମଶାଳାର ଦ୍ୱିତୀୟ ଦିନରେ ଆସନ୍ତାକାଲି ଦଳର ସଭାପତି ନବୀନ ପଟ୍ଟନାୟକ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ତାଜା ସୂଚନା ପାଇଁ ଯିବା ଆମ ପ୍ରତିନିଧି ହରିହର ଚାନ୍ଦଙ୍କ ପାଖକୁ। ହରିହର, ବିଜେଡିର ଯେଉଁ ପର୍ଯ୍ୟବେକ୍ଷକଙ୍କୁ ପ୍ରଶିକ୍ଷଣ କର୍ମଶାଳା ଆରମ୍ଭ ହୋଇଛି ଆଜି ପ୍ରଥମ ଦିନ, ଏବଂ କିଭଳି ଭାବେ ଗୁରୁମନ୍ତ୍ର ଦେଉଛନ୍ତି ଯେଉଁମାନେ ବରିଷ୍ଠ ନେତା ଏବଂ କର୍ମୀ ରହିଲେ, ତ କିଭଳି ଦେଖୁଛନ୍ତି ବର୍ତ୍ତମାନ କିଏ କିଏ ସବୁ ଉପସ୍ଥିତ ଅଛନ୍ତି, କ'ଣ ମୁଖ୍ୟ ଫୋକସ୍ ରହିବ?
ନିଶ୍ଚିତ ଭାବରେ ଦେଖନ୍ତୁ, ବିଜେଡିର ପର୍ଯ୍ୟବେକ୍ଷକମାନଙ୍କର ଆଜି ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହେଉଛି। 314 ବ୍ଲକରୁ ଯେ ପର୍ଯ୍ୟବେକ୍ଷକମାନେ ଅଛନ୍ତି ସେମାନେ ଆସିଛନ୍ତି ଏବଂ ତାଙ୍କୁ ପ୍ରଶିକ୍ଷଣ ଦିଆଯିବ। ମୁଖ୍ୟତଃ ଫୋକସ୍ରେ ଅଛି ଦଳର ସଂଗଠନକୁ ମଜବୁତ କରିବା, ରାଜ୍ୟ ସରକାରଙ୍କର ସଫଳ ଯୋଜନା କିଭଳି ଭାବେ ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ଯେଉଁ ମିଥ୍ୟା ଅପପ୍ରଚାର ଚାଲିଛି ତା ଉପରେ ମଧ୍ୟ କାଉଣ୍ଟର କରିବା। ଏମିତି ଅନେକ କିଛି ଟପିକ୍ ମଧ୍ୟ ରଖାଯାଇଛି ଏବଂ ସେ ଦିଗରେ ପ୍ରଶିକ୍ଷଣ ଦିଆଯିବ ଯେଉଁମାନେ ପର୍ଯ୍ୟବେକ୍ଷକମାନେ ଅଛନ୍ତି, ଯେଉଁମାନେ ତୃଣମୂଳ ସ୍ତରରେ ଅଛନ୍ତି। ଗୋଟେ ପ୍ରକାର କୁହାଯାଇପାରେ ଯେ ମାଇକ୍ରୋ ଲେଭେଲ୍ ପଲିଟିକାଲ ମ୍ୟାନେଜମେଣ୍ଟର ଏକ ଅଂଶ, ଏକଥା ମଧ୍ୟ କୁହାଯାଇପାରେ। ଏ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରିବା। ମୋ ସହିତ ମଧ୍ୟ ଅରୁଣ ସାହୁ ଅଛନ୍ତି, ସାଧାରଣ ସମ୍ପାଦକ ଦଳର, ସିଧାସଳଖ ଭାବେ ତାଙ୍କ ସହିତ ଆଲୋଚନା କରିବା। ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଯେଉଁ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ କରାଯାଉଛି ପର୍ଯ୍ୟବେକ୍ଷକମାନଙ୍କୁ, 2 ଦିନ ଚାଲିବ, ଆଜି ଏବଂ ଆସନ୍ତାକାଲି। ମୁଖ୍ୟତଃ ଫୋକସ୍ କ'ଣ କ'ଣ ରହିବ, କେତେ ଟପିକ୍ ରହିଛି, କ'ଣ ମୁଖ୍ୟତଃ ଫୋକସ୍ ରହିବ?
କଥା ହେଉଛି, ବିଜୁ ଜନତା ଦଳ ଦୀର୍ଘ 20 ବର୍ଷ 2 ଦଶନ୍ଧି ଧରି କାର୍ଯ୍ୟକ୍ରମ ଜାରି ରଖିଛି। ସଂଗଠନ ଉପରେ ବିଶ୍ୱାସ କରୁ, ସାଙ୍ଗଠନିକ ପ୍ରକ୍ରିୟାକୁ ମଜବୁତ କରୁ, ଯାହାଫଳରେ କି ଜନସାଧାରଣଙ୍କର ଆସ୍ଥା, ଭରସା, ବିଶ୍ୱାସ ଏବଂ ଆଶୀର୍ବାଦ ବିଜୁ ଜନତା ଦଳ ଉପରେ ଅଛି। ଏବଂ ସଂଗଠନ କାର୍ଯ୍ୟକ୍ରମ ଇଏ ହେଉଛି ରାଜନୈତିକ କାର୍ଯ୍ୟକ୍ରମ ବା ଗୋଟେ ଦଳର ପ୍ରକ୍ରିୟାର ଅଂଶ ବିଶେଷ। ତେଣୁକରି ପର୍ଯ୍ୟବେକ୍ଷକମାନଙ୍କୁ ବିଭିନ୍ନ ଜିଲ୍ଲାକୁ ଦିଆହେଇଛି, ବରିଷ୍ଠ ନେତାମାନଙ୍କୁ। ଏବେ ବ୍ଲକ ସ୍ତରରେ, ଏନ୍ଏସି ମ୍ୟୁନିସିପାଲିଟି ସ୍ତରରେ ଅନେକ ନେତାମାନଙ୍କୁ ମଧ୍ୟ ସାମିଲ କରାଯାଇଛି। ମାଇକ୍ରୋ ଲେବୁଲରେ ସେମାନେ କାମ କରିବେ ଏବଂ ସେଇଥିପାଇଁ ବିଭିନ୍ନ ବିଷୟବସ୍ତୁ ଉପରେ ଆଲୋଚନା ରଖାଯାଇଛି। ସରକାରଙ୍କର ସଫଳତା ସମ୍ପର୍କରେ ବିଭିନ୍ନ ବିଭାଗର ଏବଂ ଲଗାତାର କେନ୍ଦ୍ରୀୟ ଅବହେଳା କଥା ମଧ୍ୟ ଅଛି। ତା ସାଥିରେ ସଂଗଠନ କେଉଁଭଳି ଭାବରେ କରିବେ, କେଉଁଭଳି ପର୍ଯ୍ୟାୟରେ ସଂଗଠନକୁ ନେବେ, ନିର୍ଣ୍ଣାୟକ ଭୂମିକା ନିଭେଇବେ।